ହେଲେ ଆପଣଙ୍କର ପ୍ରଶ୍ନ ହେଲା, ଆସୁନୁ ଦେଖିବୁ,
ଦେଖିଲେ କରୁ।
ସରିଗଲା କଥା।
ପ୍ରଶ୍ନ କି ରେ?
ଆଉ
ଆସୁନୁ ଦେଖିବୁ, ଆସିଲେ କରିବୁ।
ଏ ନାଇଁ ଛାଡ ନାରା, ସବୁ କହିଦେ ନାରା।
ଓହୋ, ଏଇଟା ଗୋଟେ ନୂଆ ଭାଷା ବାହାରିଛି। କାଗ ନାଗି ବଗ ନଲେ ଆଗ ନାଗି ବଗ ନଟା ତେଗ ନେଲେ ରାଗ ନାଟ ଠିକ ନେଲେ।
ହଁ, ନହେଲେ କାମନାକୁ ଡାକସ୍ତ ନାରା, ସବୁ କହିଦେ।
ଓହୋ, ଏମିତିକା ହେଲେ ଆପଣଙ୍କର ପ୍ରଶ୍ନ ହେଲା, ଆଉନୁ ଦେଖିବୁ, ଦେଖିଲେ କରିବୁ।
ଦେଖିଲେ କରୁ। ଭଲକିରି କରୁ ଟିକେ ନିକି।
ମୁଁ ତ ପିଲା ଲୋକ ନା, ନୂଆ ନୂଆରେ ବାହା ହେଇଛି, ମୁଁ ଜାଣିନି କିଛି।
ଏ ତୁ କରୁ ଇରେ।
ଦେଖିଲି, ତୁମ ପାଖରେ ରହିଲ। ବାବୁ ପଚାରୁଛନ୍ତି ପ୍ରଶ୍ନ, ଆଉନୁ ଦେଖିବୁ, ଦେଖିଲେ କରିବୁ। ଏ ଝିପି ଝିପି ବରଷା ମୋର ପେଣ୍ଡୁରି ଗାଲିକୁ ପଡ଼ିଲା ଦଶା, ଝିପି ଝିପି ବରଷା ମୋର ପେଣ୍ଡୁରି ଗାଲିକୁ ପଡ଼ିଲା ଦଶା, ଝିପି ଝିପି ବରଷା। ଏ ଆହୁରି କଦଳୀ ଖାଇବାକୁ ମନ କରିଅଛୁ, ଆଲ କଦଳୀ ଖାଇବାକୁ ମନ କରିଅଛୁ, ରସଗୋଲା ତତେ ଲାଗୁଛି କଷା, ଝିପି ଝିପି ବରଷା ମୋର ପେଣ୍ଡୁରି ଗାଲିକୁ ପଡ଼ିଲା ଦଶା, ଝିପି ଝିପି ବରଷା। ଏ ହେଡ଼ି ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ କହିଦିବା ଏବେ ଶୁଣିବେ ହସା, ଝିପି ଝିପି ବରଷା ମୋର ପେଣ୍ଡୁରି ଗାଲିକୁ ପଡ଼ିଲା ଦଶା, ହେ ଝିପି ଝିପି ବରଷା। ହଡ଼ି ଶୁଣଲ ଦେଖିଲି ଏବେ ଦେଇଣ ମନ, ଶୁଣଲ ଦେଖିଲି ଏବେ ଦେଇଣ ମନ, ବଡ଼ ସୁନ୍ଦର ଭାବରେ ପଚାରିଲେ ପ୍ରସନ୍ନ। ଆଜ୍ଞା ପଚାରିବା ଲୋକ କି ହେ ବଡ଼ ସହଜ, ଏ ଯୋ କହିବା ଲୋକର ଭାରି ପଡ଼େ ରସଣ ପିଆଜ। ଆଜ୍ଞା ଗାହି ନ ଜାଣି ଯଦି ଗାଇବି ଗାହାଣୀ, ଏ ଯୋ ନାକ ଟେକିବେ ଶ୍ରୋତା ମୋ ଗାହାଣୀ ଶୁଣି। ହଇଲ ରାନ୍ଧି ନ ଜାଣି ଯଦି ହେବି ରାନ୍ଧୁଣିଆ, ଝଡ଼ିଯିବ ଲୋ। ନାଇଁ ନାଇଁ, ସେ ମାଳି ଫାଳି ଝଡ଼ିଯିବ। କେତେ କଷ୍ଟ ଘଡ଼େଇଛି, ସେ ଝାଙ୍କି ହେଲେ ଝଡ଼ି ପଡ଼ିବ ବୋଲେ ବିଚାରିଆ। ହେଲେ ସୁନ୍ଦର ଭାବରେ ପଚାରିଛନ୍ତି ପ୍ରଶ୍ନ, ଆହୁରି କିଏ କାହାକୁ କହିଥିଲା ଯାତେ ହେ ପୁଣ, ଆଉନୁ ଦେଖି ଯେ ଦେବୁ, ହଇଲ ଦେଖିଲେ ସିନା ଟିକିଏ କରିବୁ। ନୃସିଂହ ପୁରାଣ କର ଅନୁମାନ, କିଏ କାହାକୁ ଡାକି ଯେ ଥିଲା ଦେଖାଇଣ। ଆଜ୍ଞା ଏକ ଦିନେ ହିରଣ୍ୟ ରାଜା ହେ ପ୍ରଜାମନ୍ତ୍ରୀ ଧରି ହେ ପାଳନ୍ତି ସେ ରାଜା, ହରିନାମ ଜପୁଥାଇ ତାର ନନ୍ଦନ, ହରିନାମ ଜପୁଥାଇ ତାର ନନ୍ଦନ, କିନ୍ତୁ ହରିନାମ ଶୁଣିଲେ ବୈରୀ ଅଟେ ସେ ପୁଣ। ପୁଅକୁ କେତେ ଦଣ୍ଡ ଦେଉଛି ଭାଇ, ପୁଅକୁ କେତେ ଦଣ୍ଡ ଦେଉଛି ଭାଇ, କିନ୍ତୁ ପୁଅଟା ବଞ୍ଚି ଯାଉଛି ଅଟଇ।
ହଁ, ଯେତିକି ଦଣ୍ଡ ଦେଲେ କୁମର ତାର ଭଲ।
ଆଚ୍ଛା,
ଆରେ ଯେତେ ଦଣ୍ଡ ଦବ ପ୍ରହ୍ଲାଦ ବଳା, ବାପ ସେତିକି ଶ୍ରୀ ହରିଙ୍କୁ ସେ ଦେଲା। ଦୈବ ଯୋଗେ ପ୍ରହ୍ଲାଦ କଲା ବିଚାର, ଡାକିଲା ରଖ ନାରାୟଣ ମାତର।
ଆଚ୍ଛା,
ଭାଇରେ ଏ କଥାରେ ମୋର ମନ ନାହିଁ ରେ ନାନା, ଆଉ କିସ ଜାଣିଛ ରେ କାଳିଆ ଶୁଣ।
ଏ କଥାରେ ଯଦି ନବଳେ ମନ, କର୍ଣ୍ଣକୁ ଥିବୁ ତୁ ଦେଇ।
ଠିକ।
ଏ ଯୋ ହରିବଂଶ ବୋଲି ସେ ପୁରାଣ ନାମ, ତାହାଙ୍କର ବିଷୟ କରିବା ଗାୟନ। ଯଦି ଦେବୀଙ୍କର ଅବା ଦେବ ହୋଇବ, ପ୍ରଶ୍ନ ଉତ୍ତର ମନକୁ ଯେ ପାଇବ।
ଠିକ।
ହେଲେ ହରିବଂଶ ଗାଇବା କି? ହରିବଂଶ ଭିତରେ ଯଦି ଅଛି କାଢିଆ।
ଥିବ ଯଦି କାଢିଆ
ସମୟ ଅତିବାହିତ। କିଏ କାହାକୁ କହିଥିଲା ଆଉ ଦେଖିବୁ, ଦେଖିଲେ କରୁ,
ଦେଖିଲେ କରୁ, ଭଲେଇରେ କରୁ।
ସଖୀ କଣ ବୁଝିଲୁ କିଲା?
ହେଲେ ମାଷ୍ଟର, ଆପଣ ତ ନୂଆ ମୁଁ ମଧ୍ୟ ନୂଆ।
କୃଷ୍ଣ ନୂଆ, ତମେ କେତେ ନୂଆ?
ମୁଁ 3 ଦିନ ହେଲା ଆଇଛି ଆଜ୍ଞା।
ସବୁ
ସବୁ କାମନା ଭାଇର ମୋର ଗୋଟେ
ବୋଲେ ଆମର ହଡା ଖଣ୍ଡି ପୂଜାରେ ଘଣ୍ଟି ମାରି ମାରି ଅଛନ୍ତି ଦଣ୍ଡ ନାଚର। ଆଉ ଆଗେ ପିଲା ନା
ଆଶା ସାରେ ସତ କେଳି ମଗୁନ୍ଦରା ଦାନା କିଲ ରସିକା ରାମ ନାନା ଆଶା ସାରେ। ଏ ନାନୀ ଆଲୋ ସଙ୍ଗେ ଯଦି ଥାନ୍ତୁ ଧାନ କିଲୋ ସଙ୍ଗେ ଯଦି ଥାନ୍ତୁ ଧାନ ରଙ୍ଗେ କରନ୍ତେ ଗମନ। ହେଲେ ମାଷ୍ଟରେ ଆଉ ବେଶୀ ତ ଗାଇଲେ ପିତା, ବେଶୀ ଗାଇଲେ ପିତା ମୋ ପ୍ରସନ୍ନ କୁହା ଏକା।
ଆଜ୍ଞା, ହେ ବିଦୁଷ ଜନ ଡେରିବେ ଶ୍ରବଣ, ହରିବଂଶ ପୁରାଣରୁ କରିବା ଗାୟନ। ଦିନେ ନାରାୟଣ କହ୍ନାଇ ହେଲେ ସଖା ସଙ୍ଗତରେ ଧୂଳି ଖେଳୁଥିଲେ।
ଠିକ।
ସେତେବେଳେ ନାରାୟଣ ଗଲେ ବିଚାର, କିଛି ମାଟି ଗୋଟି ହସ୍ତରେ ଧରିଲେ କେବଳ।
ହଉରେ।
ମୂର୍ତ୍ତିକା ଅଟେ ହସ୍ତରେ ଧରିଣ, ଆଜ୍ଞା ମାଟି ଖାଉଛନ୍ତି ଚକ୍ରଧର ବହନ।
ଠିକ।
ଯେତେବେଳେ ସଖା ମାନେ ଦେଲେ ଦେଖିଣ, ସେ ତ କହ୍ନେଇ ମାଟି ଖାଉଛି ଗଲେ ଜାଣିଣ।
ହଉରେ।
ସଖା ମାନେ ଧାଇଁ ଧାଇଁ ଗଲେ, ନନ୍ଦ ମାତାଙ୍କୁ ଯାଇଣ କହିଲେ।
ହେଲେ ଆଜ୍ଞା ଆପଣ ହାଲି ହେବାକୁ ଲୋଡ଼ା ନାହିଁ।
ଆଚ୍ଛା।
ଆପଣ ଯାଉଛନ୍ତି କଣ? ଯୋଉଦିନ ବାଲ୍ୟ ଅବସ୍ଥାରେ ଶ୍ରୀକୃଷ୍ଣ ଅଛନ୍ତି, ଖେଳିବା ସମୟରେ ମାଟି ଯାକ ମୁଠା ମୁଠା କରି ଖାଉଛନ୍ତି।
ଆଚ୍ଛା,
ସେତେବେଳେ ଦୁଇ ଜଣ ବାଳକ ଦେଖିଲେ।
ଆଚ୍ଛା।
ଦେଖି କରି ଗଲେ ଯଶୋମତୀକି କହିଲେ, କହିଲେ ମା ଆଉନୁ ଦେଖିବୁ। ଦେଖିଲି ସିଏ କଣଟା କରିଥିଲା ମୋର ଗାୟ ଗଣନା। ଭାଇରେ ଯଶୋମତୀ କିଛି କରି ନାହିଁ ରେ ନାନା।
ଆହା।
ଆଉନୁ ଦେଖିବୁ, ଦେଖିଲେ
ନିଶ୍ଚୟ ଆଜ୍ଞା। ଯେତେବେଳେ ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ମାଟିକୁ ଭକ୍ଷଣ କରିଥିଲେ, କେବଳ ସେଠାରେ ସଖାମାନେ ତାହାଙ୍କର ନେତ୍ରରେ ଦେଖିଲେ। ଯଶୋଦା ମାତାକୁ ଯାଇ ତକ୍ଷଣ କହିଲେ, ଶୁଣ ଗୋ ଯଶୋମତୀ ରାଣୀ ମନ କର୍ଣ୍ଣ ଦେଇ, ତୁମର ପୁତ୍ର କହ୍ନେଇ ମାଟି ଥିଲା ଖାଇ।
ଏ ଆରେ ମାଟି ତ ଖାଇଲେ ହରି, ହଇ ଗୋ ମାଟି ତ ଖାଇଲେ ହରି, ତୁଣ୍ଡକୁ ଦେଲେ ବିସ୍ତାରି ଯଶୋମତୀ ଧୀର କରି ମାଟି ତ
ଯେତେବେଳେ ନାରାୟଣ ମାଟି ଖାଇଛନ୍ତି, ଯଶୋଦା ମାତାକୁ କହିଲେ, ଯଶୋଦା ମାତା କହିଲେ, ମୋ ପୁଅ ନାଁରେ ତମେ ସବୁବେଳେ ଅପନିନ୍ଦା ଦଉଛ, ମୋ ପୁଅ ଅତି ଭଲ, କାହିଁ ଚାଲ ଦେଖିବା ମୋ ପୁଅ କୋଉଠି ମାଟି ଖାଇଛି। ସେ କହିଲେ କାହିଁ ଆସୁନ ଦେଖିବା। ଦେଖିଲେ କରିବ, ହେଲେ କଣ କରିଥିଲା?
କଣ କରିଥିଲା?
ଆଜ୍ଞା ଯେତେବେଳେ କହ୍ନେଇ ପାଖକୁ ନିକଟ ପ୍ରବେଶ ହେଇଛନ୍ତି ମା, କହିଲେ, ହରେ କହ୍ନେଇ, ତୋ ନାଁରେ କେତେ ଢେଣ୍ଡୁରା ବାଜୁଛି, ଆଜି ମା ନାଁଟା କଳଙ୍କିତ କରୁଛୁ, ତୁ ମାଟି ଖାଉଛୁ ବୋଲି ମୁଁ ଶୁଣିଲି। ସମସ୍ତେ ଯାଇକିରି ମତେ କହିଛନ୍ତି, କାହିଁ ବାପା ପାଟିଟା ଦେଖାଦି। ଆଜ୍ଞା, ଯେତେବେଳେ ପାଟିଟା ଆଁ କରିଦେଇଛନ୍ତି, ସେ ପାଟିରେ କଣ ଦେଖାଗଲା? 14 ବ୍ରହ୍ମାଣ୍ଡ ସେ ପାଟିରେ ଦେଖାଗଲା।
ଠିକ।
ଯେତେବେଳେ ଦେଖାଦେଲା, ମା କଣ କଲେ? କର ଯୋଡ଼ି ଦେଲେ।
କାନ୍ଦୁଛି।
କର ଯୋଡ଼ି କହିଲେ, ହେ ଭଗବାନ, କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି, ଆଜି ସ୍ୱୟଂ ନାରାୟଣ ମୋ କୋଳରେ ଜନ୍ମ ହେଇଛି, ଆଜି 14 ବ୍ରହ୍ମାଣ୍ଡ ମୋ ମୁଖରେ ଦେଖିଲି। ଆସୁନ ଦେଖିବ, ଦେଖିଲେ ଦର୍ଶନ କରିବ 14 ବ୍ରହ୍ମାଣ୍ଡ।
ଆପଣ କହିବା କଥା ମୁଁ କାଟୁନି, କାହିଁକି ସେଦିନ ତେନ୍ତୁଳି ଛାଟରେ ଯୋଉଦିନ ମା ମାରିଛି ପୁଅକୁ।
ଆଚ୍ଛା।
ପୁଅ କହିଲା, ଆଙ୍କରେ କଣ ଖାଇଛୁ ଆଙ୍କରେ ରେ ବାପା? ମା ଯେମିତି ଗାଳି କରୁଛି ପୁଅକୁ।
ଆଚ୍ଛା।
ସେତେବେଳେ ଶ୍ରୀକୃଷ୍ଣ ହରେ ଆଁ କରିଦେଲେ ପୁଣି ତହୁଁ ଦୋଷ ବଳା। ଭାଇ, ଗୋଟେ ନାହିଁ କି ଯୋଡ଼େ ନାହିଁ।
ଆଚ୍ଛା।
ଆରେ ସପତ ବ୍ରହ୍ମାଣ୍ଡ ପୁଣି ଗର୍ଭରେ ଦିଶିଲା। ଆଉ ଯଶୋମତୀ କଣ କଲା? ଆଜ୍ଞା କହିଲେ, ଯୋଉଦିନ ଯଶୋମତୀର ପୁତ୍ର ହେଉଛନ୍ତି କୃଷ୍ଣ, ବାଲ୍ୟ ଅବସ୍ଥାରେ ଖେଳିଲା ବେଳେ
ହଁ।
ଆଚ୍ଛା।
ମାଟି ଖାଇଥିଲେ, ସେ ମାଟିକୁ ଦେଖିକିରି ଆଜ୍ଞା କହୁଛନ୍ତି, ଆଉନ ଦେଖିବ, ଦେଖିଲେ କରୁ।
ହଁ।
ମୁଁ କହିଛି ଆଉନ ଦେଖିବ, ଦେଖିଲେ ଏକା କରୁ।
ଆଚ୍ଛା, ଆଚ୍ଛା।
କରିନାହାନ୍ତି। ଆଉ ସେଟା ତ ମୁଁ କହୁ।
ଓହୋ।
ଏମିତି କାଟାଡୁ ଟାଡୁ ଗୁଡ଼ି କାନଡୁ ନ।
ଏ, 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 ଚାପ। କେତେ ଭିତରକୁ ପିଲା ପଶି ଯାଇଛି। ମାଲୋ, କେଡ଼େ ବଡ଼ ପ୍ରସନ୍ନ ମାଲୋ, କେଡ଼େ ବଡ଼ ପ୍ରସନ୍ନ ମାଲୋ। ଏ ପ୍ରସନ୍ନ ନୁହଇ, ପ୍ରସନ୍ନ ନୁହଇ, ପ୍ରସନ୍ନ ନୁହଇ, ପ୍ରସନ୍ନ ନୁହଇ, ଅମୂଲ୍ୟ ଧନ ମାଲୋ, କେଡ଼େ ବଡ଼ ପ୍ରସନ୍ନ ମାଲୋ। ଏ ବାପା, ଏ।
ଆରେ ବୁଲେଇ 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 କାଢ଼ିବେ ମୋର ହୋଇବ କକା, ଏ ପୁଣି ହୋଇବ ମୋ ବଡ଼ ରେ ବାପା, ଏ ପୁଣି ହୋଇବ ମୋର କକା ଶ୍ୱଶୁରା। ମୁଁ କେମନ୍ତେ ମାରିବି ତାହାଙ୍କୁ ତୀର? ଏତିକି କହି ମୋର ଅର୍ଜୁନ ବଳା, ଆଉ ମାରି ନ ପାରନ୍ତି ରେ ମୋର ଗାଣ୍ଡିବ ବାଳା।
ଆହୁରି କହିଲେ ବୀର ଅର୍ଜୁନ, ଗୋସାଇ ବାପା ଭୀଷ୍ମ ଏବେ ହେବେ ପୂର୍ଣ୍ଣ। ଗୁରୁ ଦ୍ରୋଣ ମୋର ଗୁରୁଦେବ ହେବେ, ତା ସହିତ ଯୁଦ୍ଧ କରିବି ମୂଳ।
ଠିକ।
ସେହେତୁ ନାରାୟଣ ଶୁଣନ୍ତୁ ନେରି କର୍ଣ୍ଣ।
ହଉ ରେ।
ଯୁଦ୍ଧ ନ କରିବି ହେ କାହାରି ଯେ ସଙ୍ଗେଣ। ସେ ସମୟରେ ନାରାୟଣ ବାହୁ ଟେକିଲେ, ଆନୁ ଦେଖିବୁ ବୋଲି ଡାକିଲେ।
ଦେଖିଲେ।
ଅର୍ଜୁନ ଯେତେବେଳେ ଚାହିଣ ଦେଲା, ପ୍ରଭୁଙ୍କର ଭୀଷ୍ମ ରୂପକୁ ଦେଖିଲା।
ଏ ସେତେବେଳେ କରୁଛି ବିଚାର।
ଏ
ହଇରେ କୁନ୍ତି ନନ୍ଦନ ପାଣ୍ଡବ ବୀର, ହୋଇଲା କିସ ମୁଁ ଦେଖିବି ଏବେ କହ ଏଥର।
ଆଉ ନ ଦେଖିବ, ଏତିକି କହି ନାରାୟଣ ଚଳିଗଲେ। ଆଜ୍ଞା, ବିଶ୍ୱ ରୂପକୁ ଧାରଣ କରିଲେ।
ଏ ଚତୁର୍ଧ୍ୟା ମୁରାତି ଶଙ୍ଖ ଚକ୍ରକୁ ନାତି, ହଇରେ ପଦ ପଦ ଶଙ୍ଖ ଚକ୍ରଧାରୀ ହୋଇଲା। ସେ ସମୟ ପାଣ୍ଡବ ବଳା ଯେ ଦେଖିଲା।
ଦେଖିଲେ କରିବୁ।
ପରିବେଶର।
ଯଦି କିଏ କାହାର ନାହିଁ ଆରେ ଅର୍ଜୁନ, କିଏ କାହାର ଅଟଇ ନନ୍ଦନ।
ଆଜ୍ଞା, ଏ ଯୁଗରେ ପୁଅ ମାନେ ହୁଅନ୍ତି ଜନ୍ମ, ଏ ଯୁଗ ମଧ୍ୟ ହୋଇଲେ ଜନ୍ମ।
ଠିକ।
ବୋପା ବୋଲି ପଦେ ସିନା ଡାକନ୍ତି ଭାଇ, ମାତ୍ର ପଥରରେ ଛୁରୀ ପରା କାଟୁଣ ଥାଏ।
ସେହେତୁ ଅର୍ଜୁନ ଶୁଣ ଡେରି କର୍ଣ୍ଣ, କାହାର ଭାରି ଜାତି ଏବେ ପୂର୍ଣ୍ଣ।
ଆଜ୍ଞା।
କାହାର ସ୍ୱାମୀ ନାହିଁ ରେ ନନ୍ଦନ।
ଏ ବୁଡୁ ନନା,
ଏସବୁ ଡ୍ରାମା ଷ୍ଟେଜ ଶୁଣ କୁମାର।
ଠିକ।
କିଏ କାହାର ନାହିଁ ମାୟା ସଂସାର।
ଏ ମା ଲାଗି ଅଛି କଳି ଲୋ କଳି ଯୁଗ ଲେଖା, ପ୍ରଥମରେ ମହାଭାରତ ହୋଇଲା ଏକା।
ଏ ଏତିକି କହି ନାରାୟଣ ହେ ଗର୍ଭ ମଧ୍ୟର ଦେଖାଇଲେ ବାପ ପର୍ବତ ଡିଙ୍ଗର। ଯୁଦ୍ଧ କରୁଛନ୍ତି କୁରୁ ସୈନ୍ୟ ଯାଇ, ଯୁଦ୍ଧ କରୁଛନ୍ତି ପାଣ୍ଡବ ତନଇ। ସବୁ ଯାକ ଗର୍ଭରେ ଦିଶିଲା, ଏସବୁ ଦେଖିଲେ ଇନ୍ଦ୍ରଙ୍କର ବଳା। ଦେଖିକରି ନୟନ ବୁଝିଲେ ଅର୍ଜୁନ, କହୁଅଛନ୍ତି ବାପ ସେ ନାରାୟଣ।
ହ୍ୟାଲୋ।
ବିଷୟଟା କଣ? ଆଉ ନୁ ଦେଖିବୁ, ଦେଖିଲେ କରିବୁ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ଦେଖେ, କାର କିଏ ନାହିଁ ଜଗତରେ, କାର କିଏ ବାପା, କାର କିଏ ଭାଇ, କାର କିଏ ଭାରିଜା। ଦେଖେ, ମୋ ଦେହ ଭିତରେ ସବୁ ଯାକ ମୁଁ। ସକଳ ଘଟେ ନାରାୟଣ ଅନାଦି ଅଟନ୍ତି କାରଣ। ଦେଖିଲେ କରିବୁ, ଯୁଦ୍ଧ କରିବୁ ବୋଲି ଅର୍ଜୁନଙ୍କୁ ନାରାୟଣ କହିଥିଲେ।